ଆଜି 21/12/2025 ତାରିଖ ସକାଳ 10 ଘଟିକାରେ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର ତ୍ରିଲୋଚନ ନାୟକଙ୍କ ସଂଯୋଜନାରେ ଆରସିଏମ୍ କଲେଜ ଜଗନ୍ନାଥ ମନ୍ଦିରରେ ଏକ ନିଜକୁ ବିକଶିତ କରିବା କର୍ମଶାଳା ଅନୁଷ୍ଠିତ। ଏହି କର୍ମଶାଳାରେ ଯୋଗଦେଇ ସ୍ୱର୍ଣ୍ଣତା ପାଣି, ଅଜୟ ଦାସ ଓ ଅନ୍ୟମାନେ ସୁନ୍ଦର ଭଜନ ବୋଲିଥିଲେ। ଆଲୋଚନାରେ ପ୍ରଭାକର ମଲ୍ଲିକ ଓ ଦିଲ୍ଲୀପ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ପୂର୍ବରୁ କରାଯାଇଥିବା ଭଗବତ କାର୍ଯ୍ୟ ଏବଂ ଆଗାମୀ ଦିନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ କରାଯିବାକୁ ଥିବା କାର୍ଯ୍ୟ ଉପରେ ସମସ୍ତଙ୍କ ସହିତ ଆଲୋଚନା କରାଯାଇଥିଲା। କର୍ମଶାଳାରେ ବଂଶୀଧର ନାୟକ, ଭଗବାନ ଦାସ, ସର୍ବେଶ୍ୱର ବୈଠାରୁ, ତନ୍ମୟ ଜେନା, ଅକ୍ଷୟ ଉପାଧ୍ୟାୟ, ଶରତ ମହାପାତ୍ର, ଅକ୍ଷୟ ସାହୁ, ପ୍ରଫୁଲ୍ଲ ଦାସ, ହରପ୍ରିୟା ବେହେରା, ବେଦାନ୍ତ ସିଂ, ରଞ୍ଜନ ସାମଲ, ଶ୍ରୀନିବାସ ରାଓ, ପ୍ରଶାନ୍ତ ପାତ୍ର, ଦିଲ୍ଲୀପ ମିଶ୍ର, ଅଜୟ ଦାସ, ଚୈତନ୍ୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।